ଶନିଦେବଙ୍କ ଆହ୍ୱାନ ଧ୍ୱନିରେ ପ୍ରକମ୍ପିତ ହେଲା ଶାରଳା ଗ୍ରାମ। ଶାରଳା ଗ୍ରାମରେ ନୂତନ ଭାବେ ପ୍ରତିଷ୍ଠିତ ପ୍ରଭୁ ଶନିଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଶନିଦେବଙ୍କ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଶାରଳା ତଥା ଆଖପାଖର ଅନେକ ଗ୍ରାମର ଶ୍ରଦ୍ଧାଳୁ ପ୍ରାତଃ ସମୟରୁ ମନ୍ଦିର ପାଖରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖ ଓ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଥିଲା ମନ୍ଦିର ପ୍ରାଙ୍ଗଣ। ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା ପରେ ଶ୍ରଦ୍ଧାଳୁମାନଙ୍କୁ ପଣା ଓ ପ୍ରସାଦ ବଣ୍ଟନ କରିଥିଲେ। ସର୍ବଶେଷରେ ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଅମୂଲ୍ୟ ପଣ୍ଡା ଶନିଦେବଙ୍କ ମହିମାର ଗାଥା ବର୍ଣ୍ଣନା କରିଥିଲେ। ଏହି ସମୟରେ ସମିତି ସଭ୍ୟା ମଧୁସ୍ମିତା ବେହେରା, ବିଜୟଲକ୍ଷ୍ମୀ ଜେନା, ସସ୍ମିତା ପରିଡ଼ା, କୌଶଲ୍ୟା ପରିଡ଼ା, ହେମଲତା ବେହେରା, ଶାନ୍ତିଲତା ବେହେରା, ଗ୍ରାମସାଥୀ ଜୟନ୍ତ ମହାପାତ୍ର, ସତ୍ୟପ୍ରକାଶ ମହାପାତ୍ର ପ୍ରମୁଖଙ୍କ ସହ ଅନେକ ଗ୍ରାମବାସୀ ଉପସ୍ଥିତ ରହି ପ୍ରଭୁ ଶନିଦେବଙ୍କୁ ଆହ୍ୱାନ କରିଥିଲେ। କେଉଁଝରରୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।